ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବଡ଼ ବୋହୂରେ ଆପଣମାନେ ଦେଖିବାକୁ ପାଇବେ କି ଗଲା ଏପିସୋଡ଼ ତ ଆମେ ଦେଖିଥିଲେ କି ରଶ୍ମି କିଛି ଖାଇବାର ଦେଖିକି ସମସ୍ତେ ତାକୁ ବ୍ରେକ୍ କରିଦିଅନ୍ତି ଆଉ କ'ଣ ଖାଉଛି ବୋଲି ତା'ର ପ୍ରୁଫ୍ ଖୋଜିବାକୁ ଦେଖନ୍ତି। ଆଉ ରଶ୍ମି ତା'ର କଳବେଳେ ଫାଇଦା ଉଠେଇ ଆଉ ସମସ୍ତଙ୍କୁ ସେ ବି ସମସ୍ତଙ୍କୁ ମୁଣ୍ଡ ତଳକୁ କରିଦିଏ। ଆଉ ଯେତେବେଳେ ରଶ୍ମି କିଛି ବକ୍ସ ଖୋଲୁଥିବା ସେତେବେଳେ ଆରତି ରୋକି ଦିଅନ୍ତି ଆଉ ଆୟୁଷ କହିବେ କି ଏଥିରେ କିଛି ଖାଇବା ଅଛି। ଆଉ ରଶ୍ମି ବା ଲୁଚି ଲୁଚି ଖାଆନ୍ତି, ଯେହେତୁ ଉପାସ ଅଛି, ଭୂମି ଭାଉଜ ଆସି ଅଛନ୍ତି। ଆଉ ଆରତିକି ରଶ୍ମିକୁ ସିଧି ପଚାରିଲେ, ଭୂମି ଅପା, ରଶ୍ମି ଅପା, ତମେ ଏବେ କ'ଣ ଖାଉଛ? ଭୂମି କହିବେ କି ସେ କ'ଣ ଖାଉଛି ଏବେ ହିଁ ସତ ତାଙ୍କର ଜଣାପଡ଼ିଯିବ। ଆଉ ଆୟୁଷକୁ କହନ୍ତି, ଆଉ ଆୟୁଷ ନିଜେ ଉଠିକି ଭୂମି ରଶ୍ମିଙ୍କର ବକ୍ସ ଦରାଣ୍ଡନ୍ତି ଆଉ ବକ୍ସ ଦେଖି ଖୋଲନ୍ତି ଯେ ସେଥିରେ ବାହାରିଲା ଚେନ୍। ଆଉ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାନ୍ତି। ସେ ଦର୍ଶକ ବନ୍ଧୁ, ଯେତେବେଳେ ନା କିଛି ନା କିଛି ମାନେ ଭୂମି ଉପରକୁ ବିପଦ ଆସେ, ସେ କେବଳ ଆଶିଷର ହିଁ ମାନେ ଆଶିଷକି ଟର୍ଚର୍ କରିକି ଆଉ ବ୍ଲାକମେଲ୍ ହେଇକି ଆଶିଷରୁ କଥା ଆଦାୟ କରିକି ସେ ସବୁ ଷ୍ଟେପ୍ରେ ସବୁବେଳେ ଆଗରେ ଥାଏ ନା। ଠିକ୍ ସେମିତି ରଶ୍ମି ଏଠି ହିଁ ସେମିତି କରିଛନ୍ତି। ଯେତେବେଳେ ସମସ୍ତଙ୍କ ସାମ୍ନାରେ ରଶ୍ମିର ସତ ଧରା ପଡ଼ିବାକୁ ଗଲା ସବୁ ଆଉ ବକ୍ସ ଖୋଲିଲେ ତ ସେଥିରେ ଚେନ୍ ଆସେ। ଆଉ ସେଥିରେ ଚେନ୍ କେମିତି ଆସିଲା? ରଶ୍ମି ତା ପ୍ଲାନ୍ କରିଦେଇଥିଲା ଆଗରୁ। କାରଣ ଠିକ୍ ସେତିକିବେଳେ ଆକାଶ ମନେ ମନେ କହିବେ କି ମୁଁ ତ ଦେଖିଥିଲି ଭୈରବୀ ମାଉସୀ କହୁଥିଲେ କି ସେଥିରେ କାଜୁ ଆଉ ପିସ୍ତା ସବୁ ଡ୍ରାଏ ଫ୍ରୁଟ୍ସ ଥିଲା, ବର୍ତ୍ତମାନ ଗଲା କୁଆଡ଼େ? ଏପଟେ ରଶ୍ମି ମନେ ମନେ, ଆକାଶ, ତମେ ଯାହା ଭାବୁଛ ମୁଁ ଜାଣିପାରୁଛି, ହେଲେ କ'ଣ ହେବ, ତମେ ଯେତେବେଳେ ପ୍ଲାନ୍ କରୁଛ ଗୋଟେ ଷ୍ଟେପ୍ ଆଗରେ ମୁଁ ରହୁଛି, କାରଣ ମୁଁ କେବେ ହାରିବାକୁ ଚାହୁଁନି। ଆଉ ରଶ୍ମି ତାଙ୍କ ପ୍ଲାନ୍ ହିଁ ଆଗରୁ କରିଦେଇଥିଲେ ଆଉ ଆଶିଷ ଠାରୁ କଥା ଆଦାୟ କରିଦେଇଥିଲେ। ଯେତେବେଳେ ସେମାନେ ଗୋଟେ ଗ୍ରୁପ୍ରେ କଥା ହେଇକି ଆୟୁଷ ରୁମ୍ରେ କଥା ହେଉଥିଲେ, ରଶ୍ମି ବ୍ଲାକମେଲିଂ କରିକି ଆଶିଷ ଠାରୁ କଥା ଆଦାୟ କରିଥିଲେ। ଯେତେବେଳେ ତାଙ୍କ ମା ଭୈରବୀ କହୁଥିଲେ କି ରଶ୍ମିକୁ, ରଶ୍ମି, ଏତିକିବେଳେ କେହି ନାହାନ୍ତି, ତୁ ଖାଇଦେ, ଆଉ ରଶ୍ମି ମନା କରିଥିଲେ। ଆଉ ଆଶିଷ ସେତେବେଳେ ଆସିଯାଇଥିଲେ ଆଉ ଆଶିଷକୁ ସେମିତି ହିଁ ବ୍ଲାକମେଲିଂ କରିକି କଥା ଆଦାୟ କରିଥିଲେ କି ଆଶିଷ, ସେମାନେ କ'ଣ କଥା ହୁଅନ୍ତି କୁହ, ଆଉ ଯେହେତୁ 10,000 ମୋଠୁ ନେଇଛ ସେ ବିଷୟରେ ଏ ପର୍ଯ୍ୟନ୍ତ ଘରେ କେହି ବି ଜାଣିନାହାନ୍ତି, ଆଉ କୁହ, ମୁଁ ନହେଲେ କହିଦେବି ସେମାନେ କ'ଣ ପ୍ଲାନିଂ କରୁଥିଲେ। ଆଉ ଆଶିଷ ତାଙ୍କ ପ୍ଲାନ୍ ବିଷୟରେ କହିଦେଇଥିଲେ କି ତୁମକୁ ତୁମ ମା ଏଥିରେ ଡ୍ରାଏ ଫ୍ରୁଟ୍ସ ରଖିଛନ୍ତି ଆଉ ସେଥିରେ ଡ୍ରାଏ ଫ୍ରୁଟ୍ସ ରଖିଛନ୍ତି ଆଉ ଯେଉଁଟାକି ଆକାଶ ଭାଇ ଜାଣିଛନ୍ତି, ଆଉ ସେଥିପାଇଁକା ରଶ୍ମି ତା ପ୍ଲାନ୍ ଆଗରୁ କରିଦେଇଥିବ। ଆଉ ଯେହେତୁ ସମସ୍ତଙ୍କ ସାମ୍ନାରେ ସିଏ ଭୁଲ ବୋଲି ପ୍ରମାଣ ହେଇଗଲା, ଆଉ ଯିଏକି ସତ ବୋଲି ମାନେ ଯିଏକି ଡ୍ରାଏ ଫ୍ରୁଟ୍ସ ଅଛି ବୋଲିକା ସେଥିରେ କେବଳ ତା ମା ଚେନ୍ ରଖିଦେଇଥିଲେ। ଆଉ ରଶ୍ମି ସେଠି ଗୋଟେ ଷ୍ଟେପ୍ ଆଗେଇ ଗଲା, ଯିଏକି ସିଏ ସମସ୍ତଙ୍କ ସାମ୍ନାରେ ଧରା ହିଁ ପଡ଼ିଲାନି ଆଉ ଘର ଲୋକ ପୁରା ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଆଉ ପୁଣି ରଶ୍ମି ତା ପ୍ରତ୍ୟେକ ଷ୍ଟେପ୍ରେ ସେ ଆଗରେ ହିଁ ଥାଏ। ସୋ ଦର୍ଶକ ବନ୍ଧୁ, ଆଶିଷ କ'ଣ ବାରମ୍ବାର ରଶ୍ମି ଠାରୁ ବ୍ଲାକମେଲିଂ ହେଉଥିବା ଘର ଲୋକଙ୍କ ଆଗରେ ସେ ଆଶିଷ ନିଜକୁ ବଞ୍ଚାଇବା ପାଇଁ ସବୁ ସତ କହିଦେବ? ରଶ୍ମି ଏମିତି ବାରମ୍ବାର 10,000 ଦେଇକି ବ୍ଲାକମେଲିଂ କରୁଛି ବୋଲି ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।